ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ବନେଇବା ଡାଲଗୋନା କଫି। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଏଇଠି 4 ଚାମଚ କଫି ନେଇଛି ଏବଂ 4 ଚାମଚ ଚିନି ନେଇଛି। ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଗୋଟେ ଗ୍ଲାସ୍ କ୍ଷୀରରେ ଆପଣ 3 ଗ୍ଲାସ୍ ଡାଲଗୋନା କଫି କରିପାରିବେ। ଏବଂ ଚକୋଲେଟ୍ ସିରପ୍ ନେଇଛି। ଏଇଠି ଗୋଟେ ବଲ୍ ନେଇଛି ଏବଂ ଗୋଟେ ହ୍ୱିସ୍କ ନେଇଛି। ଆପଣ ଚାହିଁଲେ ଏମିତି କଣ୍ଟା ସ୍ପୁନରେ ବି ଆପଣ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ମେସିନ୍ ଅଛି, ଆପଣ ମେସିନ୍ରେ ବି କରିପାରିବେ। ଚାଲନ୍ତୁ, ମୁଁ ବନାଉଛି ଡାଲଗୋନା କଫି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଫିକୁ ଦେଇଦେଲି, ଚିନିକୁ ଆଡ଼୍ କଲି ଏବଂ ଯେତିକି ନେଲେ ଆପଣ ସେତିକି ପାଣି ନେବେ। ବଏଲିଂ ୱାଟର, ପୁରା ପାଣି ବଏଲ୍ ହେଇଥିବା ଦରକାର। 4 ଚାମଚ ମୁଁ ଏଇଠି ପାଣି ନେଉଛି, ଜମା ବି ଅଧିକା ନେବେନି। 4 ଚାମଚ ନେଲି। ଚାଲନ୍ତୁ, ଏମିତି ମିକ୍ସ କରିବା। ଆପଣ ମିନିମମ୍ 10ରୁ 15 ମିନିଟ୍ ଏମିତି ମିକ୍ସ କରିବେ, ତାପରେ ଯାଇକି ହେବ। ଦେଖନ୍ତୁ, ୟାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ପୁରା ଫ୍ଲଫି ହେଇଛି। ଆପଣ ଚେକ୍ କରିବେ, ଯେତେ ପର୍ଯ୍ୟନ୍ତ ଏମିତି ଲାଗିକି ରହିବ ସେତେ ପର୍ଯ୍ୟନ୍ତ ଆପଣ କରୁଥିବେ। ଏଠି ଗୋଟେ ଗ୍ଲାସ୍ କ୍ଷୀରରେ ମୁଁ 2 ଚାମଚ ଚିନି ଦେଇଛି, ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, ମୁଁ ଯେଉଁ ଚକୋଲେଟ୍ ସିରପ୍ ନେଇଥିଲି, ଗ୍ଲାସ୍ରେ ଏମିତି ମୁଁ କୋଟେଡ଼ କରିଦେଇଛି। ତାପରେ ଆମେ ଏବେ କ୍ଷୀର ଦେବା, ଆଇସ୍ କ୍ୟୁବ୍ ଦେବା। ମୁଁ ଆପଣଙ୍କୁ କହୁଛି, ଆଇସ୍ କ୍ୟୁବ୍ ଦେବା। ଏବେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ମୁଁ କ୍ଷୀର ଆଡ଼୍ କରିଦେଲି। ଏବେ ତା ଉପରେ କଫିକୁ ଦେବା, ତାପରେ କଫି ଦେବା। ଦେଖନ୍ତୁ, ଆମର ଡାଲଗୋନା କଫି ପ୍ରସ୍ତୁତ ହେଇଗଲା। ମୁଁ ଉପରେ ଚକୋଲେଟ୍ ଟିକେ ଟପିଂ କରିଦେଇଛି। ଏହା ଏବେ ଟ୍ରେଣ୍ଡିଂରେ ଚାଲିଛି। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ଆମର ଡାଲଗୋନା କଫି ପୁରା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏହି ଡାଲଗୋନା କଫି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।